ଶ୍ୟାମ ପରିବାର ଦ୍ୱାରା ଶିବ କଥା ରୁଦ୍ରାଭିଷେକ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଶ୍ରୀ ଶ୍ୟାମ ପରିବାର ଦ୍ୱାରା ପବିତ୍ର ଶ୍ରାବଣ ମାସରେ ଶିବ ମହାପୁରାଣ କଥା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା 9 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମ 2 ଦିନ 51 ଯୋଡ଼ି ବ୍ରତୀମାନଙ୍କୁ ନେଇ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ବଜରଙ୍ଗ ଅଗ୍ରୱାଲ, ତାଙ୍କ ଧର୍ମପତ୍ନୀ ରିଙ୍କୁ ଦେବୀ ଅଗ୍ରୱାଲ ଥିବାବେଳେ ବ୍ୟାସ ଭାବେ ଋଷିପୁତ୍ର ସିଦ୍ଧାର୍ଥ ମହାରାଜଜୀ ଓ ପଣ୍ଡିତ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବ ମହାପୁରାଣ ହେଉଛି ଭଗବାନ ଶିବଙ୍କ ମହିମା, ଲୀଳା ଓ ତତ୍ତ୍ୱ ଉପରେ ଆଧାରିତ ଏକ ମହାପବିତ୍ର ଗ୍ରନ୍ଥ ଏବଂ ରୁଦ୍ରାଭିଷେକ ହେଉଛି ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ପ୍ରତୀକ ଶିବଲିଙ୍ଗ ଉପରେ ପବିତ୍ର ଜଳ ଓ ଦ୍ରବ୍ୟଧାରା ଦେବାର ଏକ ଶ୍ରେଷ୍ଠ ପୂଜାବିଧି। ଏହା ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ପ୍ରଣୀତ ଅଷ୍ଟାଦଶ ମହାପୁରାଣ ମଧ୍ୟରୁ ଅନ୍ୟତମ। ସମସ୍ତ ପୁରାଣରେ ଶିବଙ୍କୁ ତ୍ୟାଗ, ତପସ୍ୟା, ପ୍ରେମ ଓ କରୁଣାର ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଏହି ପୁରାଣ ଶ୍ରବଣ ବା ପଠନ କଲେ ମନୁଷ୍ୟ ପାପରୁ ମୁକ୍ତି ପାଇଥାଏ। ଏହି ପୂଜା ଦ୍ୱାରା ଗ୍ରହଦୋଷ ନିବାରଣ ହୁଏ, ମାନସିକ ଶାନ୍ତି ମିଳେ ଏବଂ ଜୀବନରେ ସୁଖ ସମୃଦ୍ଧି ଆସିଥାଏ ବୋଲି ବ୍ୟାସ କହିଥିଲେ। କାର୍ଯ୍ୟକ୍ରମକୁ କିଶୋର ଅଗ୍ରୱାଲ, ତାଙ୍କ ଧର୍ମପତ୍ନୀ ସୁନୀତା ଦେବୀ ଅଗ୍ରୱାଲ, ଲଳିତ ଅଗ୍ରୱାଲ, ଅନିତା ଦେବୀ ଅଗ୍ରୱାଲ, ମୃତ୍ୟୁଞ୍ଜୟ ଅଗ୍ରୱାଲ, ସୀତାରାମ ଅଗ୍ରୱାଲ, ସୁଶୀଲା ଅଗ୍ରୱାଲ, ବିଷ୍ଣୁ ଅଗ୍ରୱାଲ, ସାରଳା ଦେବୀ, ଚଞ୍ଚଳା ଅଗ୍ରୱାଲ, ଚିରଞ୍ଜୀବ ଅଗ୍ରୱାଲ, ଘନଶ୍ୟାମ ଅଗ୍ରୱାଲ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।